ଦହିଟା ଖାଏନି।
ଏବେ ମିଲ୍କ ପ୍ରଡକ୍ଟ କିଛି ନା।
Hello friends, good morning, welcome back to our channel Khushi Milan.
मगन मन मस्त मगन बस तेरा नाम दोहरा, मन मस्त मगन मन मस्त मगन बस तेरा।
ତ ଆପଣମାନେ ଆଜିର ବ୍ଲଗ୍ ନିହାତି ଦେଖିବେ, ବହୁତ କିଛି ଏଣ୍ଟରଟେନ୍ ଅଛି ଆପଣମାନଙ୍କ ପାଇଁ। ତ ମୋ ପାଇଁ ସାଦ ଆଜି କିଏ ନେଇକି ଆସିଲେ, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି କିଛି ସ୍ପେଶାଲ୍ ଖାଇବା ଆଜି ମୋ ପାଇଁ ଆସୁଛି। ତ ସେଟା ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ କିଏ ସେମାନେ। ଆଉ ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେମିତିକି ମୁଁ କହିଛି ଆଗରୁ ବି, ଏବେ ମୋର 8 ମନ୍ଥ ପ୍ରେଗନେନ୍ସି ଚାଲିଛି। ମୁଁ ଏବେ ପ୍ରେଗନେନ୍ସି ସିରିଜ୍ ଭିଡ଼ିଓ ବନାଉଛି। ଆପଣମାନେ ଯଦି ମୋର ପ୍ରେଗନେନ୍ସି ସିରିଜ୍ ବା ମୋ ମ୍ୟାଟର୍ନିଟି ଜର୍ଣ୍ଣି ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ପ୍ରଥମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିଲା ତ ତାହେଲେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟସରେ ଆପଣଙ୍କ ମତାମତ ନିହାତି ଜଣାଇବେ। ମୋର ପୂର୍ବ ଭିଡ଼ିଓ ବି ସବୁ ରହିଛି, ବେବି ସାୱାର ଭିଡ଼ିଓ, ଆପଣମାନେ ଯଦି ଦେଖିନାହାନ୍ତି, ପ୍ଲିଜ୍ ମୁଁ କହିବି ଆପଣମାନେ ସେ ବେବି ସାୱାର ଭିଡ଼ିଓ ଦେଖନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଯାଇକି ଦେଖିଦିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବେବି ସାୱାର ମୋର ଭିଡ଼ିଓ। ତ ମୋର 7 ମନ୍ଥରେ ବେବି ସାୱାର ହେଇଯାଇଥିଲା, ତ ମୋର ସରିଯାଇଛି, ତ ଏବେ ମୋର 8 ମନ୍ଥ କଣ୍ଟିନ୍ୟୁ। ତ ଏହା କହିବି, ଆଗକୁ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଠି ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ, ମୋର ଆଜି ଦିନଟି ଆରମ୍ଭ ହୋଇଛି ଟମାଟୋ ପୋଡ଼ାରୁ। ମୁଁ ଗୋଟେ ଟମାଟୋକୁ ପୋଡ଼ି ନେଇଛି। ତ ମୋତେ ବହୁତ ଇଚ୍ଛା ହେଲା, ଏବେ ତ ପ୍ରେଗନେନ୍ସି ଟାଇମ୍ରେ ଅଜୀବ ଅଜୀବ ଇଚ୍ଛା ସବୁ ହେଉଥାଏ, ତ ମୋତେ ଇଚ୍ଛା ହେଲା କି ଟମାଟୋ ପୋଡ଼ାକୁ ଖାଇବା ପାଇଁ। ତ ମୁଁ ଯେହେତୁ ପ୍ରାୟ 6 ମନ୍ଥ ହେଲା ମୁଁ ପୋଡ଼ା ପୋଡ଼ି କିଛି ଖାଇନି କି ମାନେ ପିଆଜ ରସୁଣ ଯେହେତୁ ଖାଉନଥିଲି, ସେଥିପାଇଁ କିଛି ବି ପୋଡ଼ା ପୋଡ଼ି କିଛି ଖାଇପାରୁନଥିଲି। ତ ଏବେ ଟିକେ ରସୁଣଟା ଖାଇ ହେଉଛି, ସେଥିପାଇଁ ଇଚ୍ଛା ହେଲା ଟମାଟୋକୁ ପୋଡ଼ିକି ରସୁଣ ସୋରିଷ ତେଲ ଦେଇକି ଦଳିକି ଖାଇବା ପାଇଁ। ତ ମୁଁ ସେଥିପାଇଁ ଆଉ ଲେଟ୍ କଲିନି, ଟମାଟୋ ପୋଡ଼ି ନେଲି ଆଉ ତାକୁ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକି ଦଳି ନେଲି। ଆଉ ମୋର ଅଲ୍ ଟାଇମ୍ ଫେଭରାଇଟ୍ ଝୁରି ଭଜା ଆଉ ହେଲା କାକୁଡ଼ି। ତ ଏହା ଦେଇକି ମୁଢ଼ି ଟିକେ ସକାଳେ ଖାଇନେବା, ନେକ୍ସଟ ଦେଖିବା କ'ଣ ହେଉଛି ନ ହେଉଛି। ଆଗେ ମୁଢ଼ିଟା ଖିଆ ସକାଳେ ହେଇଯାଉ। ତ ମର୍ଣ୍ଣିଂରେ ମୁଁ ଷ୍ଟାର୍ଟିଂରୁ ମୋର ଯେମିତି ମିଶ୍ରି ପାଣି ପିଇଥିଲି ଆଉ ଡ୍ରାଏ ନଟ୍ସ ଖାଇ ନେଇଥିଲି, ତାପରେ ମୁଁ ଜଳଖିଆଟା କରୁଛି। ତ କି ଶାନ୍ତି, ବହୁତ ଦିନ ପରେ ଟମାଟୋ ପୋଡ଼ା ଆଉ ମୁଢ଼ି ଖାଇଲି। ଆଉ ତେଣୁ ଖାଇଦେବା, ଖାଇକି ଦେଖିବା ଅନ୍ୟ କିଛି କାମ। ଆଉ ତ ଏବେ ଖାଇସାରିକି ଆସିଯାଇଛି ମୁଁ ୱାସିଂ ମେସିନ୍ ପାଖକୁ। କିଛିଟା ଲୁଗା ମିଲନଙ୍କର ହେଇଯାଇଥିଲା, ତ ତାଙ୍କର ୟୁନିଫର୍ମ ଆଉ ତାଙ୍କର ପ୍ୟାଣ୍ଟ, ସାର୍ଟ, ସର୍ଟସ୍ କିଛି, ତାକୁ ମୁଁ କହିଲି ମୁଁ ମେସିନ୍ରେ ଦେଇଦେବି। ମୁଁ ତ ଏବେ ଆଉ କାଚି ପାରୁନି ବସିକି। ଆଗରୁ ନହେଲେ ତାଙ୍କର ଯେତିକି ଲୁଗା ମୁଁ ହାତରେ ୱାଶ୍ କରେ, ମେସିନ୍ରେ ଦିଏନି, କାଳେ ଖରାପ ହେଇଯିବ କହିକି। ତ ବଟ୍ ଏବେ ମୁଁ ତାକୁ ସବୁ ମେସିନ୍ରେ ଦେଇଦେଉଛି, ବସିକି କାଚିବା ପସିବୁଲ୍ ହେଉନି। ହଁ, ତ ମେସିନ୍ଟା ଚଲେଇ ଦେଇକି ମୁଁ ଭାବିଲି ଗାଧୋଇବାକୁ ପଳେଇବି। ମେସିନ୍ ଆସିଲା ବେଳକୁ ଗାଧୋଇକି ମେସିନ୍ ବି ତା'ର କାମ ସାରି ଦେଇଥିବ, ଲୁଗା ନେଇକି ଶୁଖେଇଦେବି। ତ ମେସିନ୍ରେ ଦଉ ଦଉ ପୁଣି ମନେ ପଡ଼ିଗଲା କି ନା, ଟିକେ ଫଳ କାଢ଼ି ଦେଇଯିବା, ଫ୍ରିଜ୍ରେ ଥିଲା, ତ ଆସିଲେ ଫଳ ଟିକେ ଖାଇବି, ସେଥିପାଇଁ କାଢ଼ି ଦେଇକି ପଳେଇଲି। ତ ଏଇଠି ଫ୍ରେଣ୍ଡସ୍, ମୁଁ ଗାଧୋଇକି ଆସିଗଲିଣି। ଆସିଲା ପରେ ବସିକି ଆଗେ ଡାଳିମ୍ବ ଟିକେ କାଟି ନେଉଛି। କାଟିକି ମାଆଙ୍କୁ ଦେଇଦେବି ଆଗେ। ମା' ବି ଟିକେ ଫ୍ରୁଟ୍ସ ଖାଆନ୍ତି 11ଟା 12ଟା ବେଳେ, ତେଣୁ ତାଙ୍କୁ ଦେଇଦେବି। ଆଉ ଡାଳିମ୍ବ ତ ଜାଣିଥିବେ, ହିମୋଗ୍ଲୋବିନ୍ ପାଇଁ ଏଇଟା ବହୁତ ହେଲ୍ପଫୁଲ୍। ତେଣୁ ମାଆଙ୍କର ହିମୋଗ୍ଲୋବିନ୍ ସର୍ଟ, ସିଏ ବି ଡାଳିମ୍ବ ଖାଆନ୍ତି। ବାକି ମୋର ତ ଏବେ ହିମୋଗ୍ଲୋବିନ୍ ଠିକ୍ ଠାକ୍ ଅଛି, ତ ଡକ୍ଟର କହିଲେ କି ନାଇଁ, ଠିକ୍ ଠାକ୍ ଅଛି। ଫିର୍ ବି ମୁଁ ବେଳେବେଳେ ଖାଇଦିଏ, ନହେଲେ ଅରେଞ୍ଜଟା ମୋର ଡେଲି ଖାଏ। ବାକି ଅନ୍ୟ ଫ୍ରୁଟ୍ସ ବି ସବୁ ମୁଁ ଖାଉଥାଏ। ଆଉ ଏମିତି ଫଳ ତ ଖାଇଲା ବେଳକୁ ଟିକେ ଥଣ୍ଡା ବି ହେଇଯାଉଛି। ଏବେ ଶୀତ ଦିନ ଯେହେତୁ ମୋ ଗୋଡ଼ ହାତ ବିନ୍ଧାବୁନ୍ଧି କରୁଛି, ତ ବେଶୀ ଖାଇପାରୁନି, ନର୍ମାଲି ଦେଖିକି ଯାହା ଖାଉଛି। ଆଉ ଚାଲନ୍ତୁ, ଫଳ ସବୁ କାଟି ନେଇକି ତାକୁ ଭାବିଲି ଆପଣଙ୍କ ସହ ବି ଟିକେ ଫଳ ଛଡ଼ଉ ଛଡ଼ଉ କଥା ଟିକେ ହେଇଯିବା। ଆପଣମାନଙ୍କର ଯଦି ଆଉ କିଛି ସଜେସନ୍ ଅଛି, କେଉଁ ଫ୍ରୁଟ୍ସ ଖାଇଲେ ଭଲ ଏଇ ଟାଇମ୍ରେ, ଆପଣମାନେ ପ୍ଲିଜ୍ କମେଣ୍ଟସରେ ମୋତେ ଜଣାନ୍ତୁ। ତ ଏଇଠି ମାଆଙ୍କର ପ୍ଲେଟ୍ ରେଡ଼ି ହେଇଯାଇଛି। ତାଙ୍କର ଟିକେ ଆଲମଣ୍ଡ, କିସମିସ୍, ଖଜୁର, ସପେଟା ଆଉ ଡାଳିମ୍ବ ଯାହା ଆଭେଲେବୁଲ୍ ଥାଏ। ସେ ସେଉ ଏକା ଖାଇବାକୁ ଏତେ ଭଲ ପାଆନ୍ତିନି, ତାଙ୍କୁ ଥଣ୍ଡା ହୁଏ, ସେଥିପାଇଁ ସେଉଟାକୁ ମୁଁ ଦେଇନି। ତ ଏଇଠି ବାପାଙ୍କ ପାଇଁ ବି କାଟିକି କିଛି ରଖିଥିଲି। ତ ଏବେ ମୋର ଟାଇମ୍ ହେଇଗଲା ପଇଡ଼ ପାଣି ପିଇବାର। ତ ଏଇଠି ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ କହିବି, ପ୍ରେଗନେଣ୍ଟ ଯଦି ଆପଣମାନେ କିଏ ଅଛନ୍ତି, ତ ପଇଡ଼ଟା କଣ୍ଟିନ୍ୟୁ ପିଅନ୍ତୁ। ଆଉ ମାନେ ୱିକଲି ମିନିମମ୍ 4ରୁ 5ଟା ପଇଡ଼ ନିହାତି ପିଅନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ।
ତ ନେକ୍ସଟ ଦେଖିବା। ମୁଁ ତ ଆସିକି ଦେଖିଲା ବେଳକୁ ମେସିନ୍ ତା'ର କାମ ସାରି ଦେଇଛି। ମୁଁ ଏବେ ନେଇକି ଖାଲି ଲୁଗାକୁ ସବୁ ଶୁଖେଇଦେବି। ଆଉ ଚାଲିଲି ଲୁଗା ଶୁଖେଇବା ପାଇଁ। ଆସିଲେ ଆପଣମାନଙ୍କ ସହ ପୁଣି କଥା ହେଉଛି। ତ ଲୁଗା ଶୁଖେଇକି ମୁଁ କିଚେନ୍କୁ ଡାଇରେକ୍ଟ ପଳେଇ ଆସିଲି, କାହିଁକିନା 12ଟା ହେଇଗଲାଣି, ରୋଷେଇ କରିବାକୁ ପଡ଼ିବ। ମାମା ଆସିକି ଶାଗ ବାଛିବାରେ ପୁରା ବ୍ୟସ୍ତ। ତ ମୁଁ କହିଲି ନାଇଁ, ମାଛ ସବୁ ମ୍ୟାରିନେଟ୍ ହେଇକି ଥିଲା, ମୁଁ କହିଲି ତାକୁ ମୁଁ ଭାଜି ନେବି। ତ ମୁଁ ସେଥିପାଇଁ ଭାତ ବସେଇ ଦେଇଥିଲି, ଡାଲି ବି ସିଝିଗଲାଣି, ମାଛକୁ ସବୁ ମୁଁ ଭାଜି ନେଲି। ମାମା ସେପଟେ ଶାଗ ବାଛିବ, କାଟିବ, ଧୋଇବ, ତାର ଏଇ କାମରେ ସେ ରହିଲା। ତ ମୁଁ ମାଛ ସବୁ ଯାହା ଥିଲା, ଭାକୁର ମାଛ ଆସିଥିଲା ଆଉ ଫିରିକି ମାଛ ଆସିଥିଲା, ଦୁଇ ପ୍ରକାର ମାଛ ଆସିଥିଲା। ମୁଁ ଯେହେତୁ ଏତେ ଦିନ ହେଲାଣି ମାଛ ବି ଖାଇନି, ତେଣୁ ମାଛ ଭାଜୁ ଭାଜୁ ଇଚ୍ଛା ହେଲା ଭାକୁର ମାଛ ଖାଇବା ପାଇଁ। ମୋତେ ଦେଶୀ ମାଛ ବହୁତ ସ୍ମେଲ୍ ହେଉଥିଲା, ଖାଇପାରିନଥିଲି। ଆଉ ତେଣୁ ଭାକୁର ମାଛ ଟିକେ ଖାଇଦେଲି। ଆଉ ଫିରିକି ମାଛ ବି ଆସିଥିଲା। ତ ଫିରିକି ମାଛର ଟିକେ ଖଟା ଦେଇକି ଖାଇବାର ଇଚ୍ଛା ଅଛି, ତେନ୍ତୁଳି ଦେଇକି। ତ ମୁଁ ଫାଷ୍ଟ ତାକୁ ଟିକେ ଅଳ୍ପ ସ୍ୱଳ୍ପ ତାକୁ ଫ୍ରାଏ କରିନେଲି ଆଉ ଭାକୁର ମାଛକୁ ଭଲସେ ଭାଜି ଦେଇଛି। ମାମା ଏପଟେ ତାର ଶାଗ ବସେଇ ସାରିଲାଣି, ବାକି ସେପଟେ ତେନ୍ତୁଳି ପାଣି ଦେଇକି ସେ ମାଛଟା ପ୍ରିପେୟାର କରିବ। ସେଟା ଆକ୍ଚୁଆଲି ମୋତେ ଠିକ୍ସେ ବି ଆସେନି। ତ ତାପରେ ତାକୁ ରସୁଣ ଦେଇକି ଛୁଙ୍କ କରିଦେଇଛି। ଆଉ ମୁଁ ଏପଟେ ମାଛକୁ ପିଆଜ ଦେଇକି ବାପା ମାଆଙ୍କ ପାଇଁ ଭାଜି ଦେଇଛି, ମୋର ପ୍ଲେନ୍ ନର୍ମାଲ୍ ଭଜା। ତ ଏମିତି ଆମର ଲଞ୍ଚ ତ ଏମିତି ରେଡ଼ି ହେଇଯାଇଛି, କାକୁଡ଼ି ସାଲାଡ଼ ବି ହେଇଛି। ମୋର ପଖାଳ ଆଜି ଖାଇବାର ଅଛି। ତ ନେକ୍ସଟ ଆସିଗଲି ମୁଁ, ଇଭିନିଂ ହେଇଯାଇଛି ଫ୍ରେଣ୍ଡସ୍। ତ ଇଭିନିଂରେ ଆଜି ଆସିକି ଗେଷ୍ଟ ପହଞ୍ଚି ସାରିଛନ୍ତି। ଆଉ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କ'ଣ ଆଣିଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ ଛଣାଛୁଣି, ଚିଙ୍ଗୁଡ଼ି ସବୁ ନେଇକି ଆସିଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ସୁନ୍ଦର ଖାଇବା, ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ମା ଗୋଟେ ବଠାଟା ଆଣେ, ସେଇଟା
ଖାଇବୁ ଡେଲି ସକାଳୁ।
ଗୋଟେ ଗିନା କୁଆଡ଼େ ମା କହିଲେ ବେଲା ତ ନେଇ ପଳେଇ।
ଆଉ କେନ କରିବ ସେଟା?
ମୋ ଜୁତା ପିନ୍ଧି ଥଣ୍ଡା ହେଇଯାଉଛି ନା। ହଁ, ଆଉ କୁଆଡ଼େ ଯିବ? ସମସ୍ତେ ଖାଇବା ବନେଇକି ଆସିକି।
ଆଜ୍ଞା।
ଆଉ ଗୋଟେ ଗୋଟେ ନେଇକି
ତ ଏଇଠି ସବୁ କାକି ମାନେ ମୋର କାକି ଶାଶୁ ଦୁଇ ଜଣ, ତ ସେମାନେ ଖୁଆଇବା ଷ୍ଟାର୍ଟ କରିଦେଇଛନ୍ତି। ସେପଟେ କକା ଆଉ ବାପା ବସିଛନ୍ତି, ଦୁଇ କକା ଆଉ ବାପା ବସିଛନ୍ତି। ମୁଁ ସେମାନଙ୍କୁ ବି ଦେଇ ଆସିଥିଲି। ତାପରେ ଆମେ ସବୁ ଏଠି ମିଶିକି ଖାଇନେଲୁ ଆଉ ବହୁତ ସାରା ଗପ ବି ଚାଲିଥିଲା। ମିଲନ ବି ସେପଟେ, ମିଲନକୁ ଦେଇ ଆସିଥିଲି, ସେ ଟିକେ ଭିଡ଼ିଓ କରିଦେଉଛନ୍ତି, ତାପରେ ନେକ୍ସଟ ଖାଇଦେବେ। ଆଉ ଏମିତି ସବୁ ଗପସପ ଗପସପ ବହୁତ ସମୟ ଚାଲିଲା। ତାପରେ କଫି ଫଫି ବି ଟିକେ ବନେଇଦେଲି, କଫି ବି ସମସ୍ତେ ପିଇଲେ। ଆଉ ଏମିତି ଚାଲିଛି। ସେମାନେ ଫାଷ୍ଟ ମୋତେ ଟିକେ ଖଜୁର ଦୁଇଟା ଖୋଇଦେଲେ, ଯେହେତୁ ମୋତେ ମିଠା ଏତେ ଭଲ ଲାଗୁନି। ଆଉ ସେଥିପାଇଁ କହିଲେ, ନାଇଁ, ଆଗେ ପାଟିଟା ମିଠା କର ଯାହା ଖାଇକି, ତାପରେ ଯାହା ଖାଇବୁ। ତ ସେଥିପାଇଁ ଖଜୁରଟା ବି ତ ମିଠା, ତେଣୁ ସେଇଟା ଖୋଇଦେଲେ। ତ ଚାଲନ୍ତୁ, ଆପଣମାନେ ନେକ୍ସଟ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ନିହାତି ଆପଣ ଏନ୍ଜୟ କରିବେ ଭିଡ଼ିଓକୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମର ଫ୍ୟାମିଲି, ତ ନିହାତି କମେଣ୍ଟସରେ ଜଣେଇବେ। ଆଉ ଏମିତି ଚାଲିଛି। ମା ଆଗରୁ ଖାଇସାରିଥିଲେ, ମେଡ଼ିସିନ ଖାଇବେ ବୋଲି, ତେଣୁ ସେ କହୁଥିଲେ ମୁଁ ଖାଇବିନି। ତ ମୁଁ କହିଲି ନାଇଁ, ଟିକେ ଖାଇଦିଅନ୍ତୁ, ଖାଇକି ମେଡ଼ିସିନଟା ଖାଇବେ। ତ ସେ ଯେହେତୁ ଦେହ ଭଲ ନାହିଁ, ତେଣୁ ସବୁବେଳେ ସେ ରୁମ୍ରେ ହିଁ ରହୁଛନ୍ତି। ଏମିତି।
ଖାଇମି।
ତମେ ଯାଅ ଖାଇବ।
ହଁ, ମୁଁ ଖାଇଦେବି।
ଚଟନି ସାଙ୍ଗରେ ଖା।
ଯାଅ ଖାଇଦବ, ଆମେ ଖାଇସାରିଲା।
ମୁଁ ଗୋଟେ ମେଡିସିନ ଧରିଛି।
ଖାଇସାରିନ ମଣିଷ।
ହଁ, ଟିକେ ନିଅନ୍ତୁ।
ମୁଁ ଖାଇଛି। ମୁଁ ତୋତେ ଖୋଇଦେବି, ତୁ ମତେ ପାଖେଇବି।
ଟିକେ ଖାଇଦିଅନ୍ତୁ।
ଆମର।
ତ ଏଇଠି ମୁଁ ଟିକେ ପଳେଇ ଆସିଛି କିଚେନ୍ କଫି ବନେଇବା ପାଇଁ ସମସ୍ତଙ୍କ ପାଇଁ। ଆଉ ତ ମାମା ତା ଭିତରେ ଦେଖୁଛି ସେ କ'ଣ କ'ଣ ବନେଇ ସାରିଲାଣି ସବୁ। ସନ୍ତୁଳା ଗୋଟେ ବନଉଛି। ବାପା କାଳେ ଖାଇବେ ନ ଖାଇବେ ରିଚ୍, ତେଣୁ ବାପାଙ୍କ ପାଇଁ ସନ୍ତୁଳା ରୁଟିଟା ବନଉଛି। ସନ୍ଧ୍ୟା ଜଳଖିଆ ପରେ ରାତି ଡିନର୍ ପାଇଁ ବି କାକିମାନେ ନେଇକି ଆସିଥିଲେ, ବିରିୟାନୀ ନେଇକି ଆସିଥିଲେ ଆଉ ଚିଙ୍ଗୁଡ଼ି ଭାଜିକି ଚିଙ୍ଗୁଡ଼ିକୁ ଖଟା କରିକି ସବୁ ନେଇକି ଆସିଥିଲେ। ଆଉ ତେଣୁ ସନ୍ଧ୍ୟାରେ ଖାଇକି ପେଟ ଏତେ ଭରି ଯାଇଥିଲା ଯେ ଆଉ ତଥାପି ବିରିୟାନୀ ଦେଖିକି ଆଉ ଲୋଭ ସହିଲାନି। ତ ତାକୁ ଗରମ କରିନେଉଛୁ, ଯେହେତୁ ଏତେ ସମୟ ରହିଲାଣି, ଥଣ୍ଡା ହେଇଗଲାଣି। ଆଉ ତେଣୁ ବିରିୟାନୀକି ଆମେ ଗରମ କରିନେଇକି ଖାଇନେବୁ ସମସ୍ତେ। ଫାଷ୍ଟ ବାପାଙ୍କୁ ଦେଇଦେବୁ, ବାପା ବି ଅଳ୍ପ ଖାଇବେ, ସମସ୍ତେ ଅଳ୍ପ ଅଳ୍ପ ଖାଇନେବୁ। ଆଉ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ବିରିୟାନୀ ଏନ୍ଜୟ କରୁଛୁ। ଆଉ କାକି, ଦୁଇ କାକୁଙ୍କୁ ବି ବହୁତ ସାରା ଧନ୍ୟବାଦ କି ଏତେ ସାରା ଖାଦ୍ୟ ନେଇକି ଆସିଛନ୍ତି ମୋ ପାଇଁ। ଆଉ ତ ଏମିତି ଚାଲନ୍ତୁ, ବାଢ଼ି ନେବା ସବୁ ତା'ର ଚିକେନ୍ ଜୁସ୍, ରାଇତା ସବୁ ବାଢ଼ି ନେବା ଆଗେ, ବାଢ଼ିକି ସମସ୍ତେ ଖାଇନେବା। ଓକେ, let's C କ'ଣ କ'ଣ ହେଉଛି ଆଗକୁ। ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଆପଣ ଏନ୍ଜୟ କରିବେ। ତ ବିରିୟାନୀଟା ଏବେ ଖାଇଦେବୁ, ବାକି ଚିଙ୍ଗୁଡ଼ି ଆଉ ଖାଇବା ପାଇଁ ଜାଗା ନାହିଁ, ତ ତାକୁ ରଖିଦେବୁ ନେକ୍ସଟ ଡେ ପାଇଁ। ଆଉ ଆଜି ଆଉ ଖାଇହେବନି ବିରିୟାନୀ ସାଙ୍ଗରେ ଏତେ କିଛି। ଆଉ ମା ଖାଲି ଯାହା ଟିକେ ଚିଙ୍ଗୁଡ଼ି ଖାଇବେ, ଯେହେତୁ ସେ ବିରିୟାନୀର ଚିକେନଟା ଖାଇବେନି, ସେ ଖାଆନ୍ତିନି, ତେଣୁ ସେ ଟିକେ ଚିଙ୍ଗୁଡ଼ି ଖାଇବେ। ବାକି ଆମେ ସବୁ ରଖିଦେବୁ, ନେକ୍ସଟ ଡେ ଖାଇଦେବୁ। ଆଉ ଆଜି ଆଉ କିଛି ପେଟରେ ଜାଗା ନାହିଁ ଖାଇବା ପାଇଁ। ତ ଆହୁରି ଆଳୁଚପ୍ ରହିଗଲା। ଆଳୁଚପ୍ କାକି ନିଜ ହାତରେ ବନେଇକି ଆଣିଥିଲେ, ବହୁତ ଟେଷ୍ଟି ଥିଲା। ତ ଆଳୁଚପ୍ ଆଉ ବରା ସବୁ ଏତେ ବଡ଼ ବଡ଼ ସବୁ ବନେଇକି ଆସିଥିଲା, ତ ବଢ଼ିଆ ସବୁ ଟେଷ୍ଟି ଥିଲା। ଆଉ ତ ସେସବୁ ଆହୁରି ଟିକେ ରହିଯାଇଛି, ମାମା ଖାଇକି ଯାଇଛି, ଫିର୍ ବି ଆହୁରି ଅଛି। ଆଉ ଦେଖି କାଲି ସକାଳେ ଖାଇକି ସାରିଦେବୁ ଆଉ କ'ଣ।
ସେଇଟା କିଛି ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ି ଅଛି, ଖାଇଦେବୁ କ'ଣ? ସେ ମାଛ, ଚିଙ୍ଗୁଡ଼ି ମାଛ 10 ଗଛ ପ୍ରକାର ସଦ୍ୟ ଯିଏ ଖାଇବ ତା ନାଁରେ।
ଏଟାକୁ ୟାରି ଉପରେ ରଖ।
ହଁ, ସେଟା ଉଠେଇ ଦେ।
ଏ।
କାଚର କିଛି ହବନି, କାଚର।
ହଁ, ଏଇଟା ଥିବ, ଏଇଟା ଭଲ ଥିବ ଯେ।
ଗୁଡ଼ାକ ସିନା ଲାଗିଯିବ ତଳେ।
ଏଇଟା ନନା ନୁହଁ।
ନା, ସେ ଆମେ ନନା ଆଣିବି, ସେ ନନା ଆଣିଥିବେ।
ହେଇଲୋ, ଏ ସବୁ ପଥର ଦେଇଛି ଆଉ ପଥର ପିସ୍।
ମତେ ମାଂସ ଦେବୁ।
ଆଉ ଆଳୁ ବି ଦେଇଛି।
ଖାଲି ଭାତଟା।
ଖାଲି
ଭାତ, ହଁ, ଭାତ ଖାଇବୁ, ମତେ ମାଂସ ଦେବୁ।
ହଁ, ଆଣିବ।
ଏଇଟା। ତମେ ଦି ଜଣଙ୍କର ଏକାଥରେ ଗରମ କରିଦିଅ ବସ।
ହୁଁ।
ମତେ ଗୋଟେ ପିସ୍ ଦେ, ଥାଉ, ଖାଇନେ ନାହିଁ।
ଏଇଟା ବାହାର କରିନିଅ ନା ରେ, ପଡ଼ିଲା।
ଡରେଇ ଚମକାନି ମତେ।
ଚମକି ଯାଉଛ ତାରେ।
ଏଇଭଳି ଆମର ତ ସମସ୍ତଙ୍କର ଖାଇବା ଚାଲିଛି, ବାପା ମା' ବି ଖାଉଛନ୍ତି। ଦେନ୍ ଆମେ ବି ଗରମ କରିନେଇକି ଜଣେ ଜଣକାର ଗରମ କରୁଛି, କାହିଁକିନା ଥଣ୍ଡା ହେଇଯିବ ଏକା ସାଙ୍ଗରେ ଗରମ କରିବି। ତ ବାଉଲରେ ମୁଁ ହାଫ୍ ହାଫ୍ ଗରମ କରୁଛି ଆଉ ସମସ୍ତେ ଖାଇ ନେଉଛୁ। ଖାଉ ଖାଉ ଟିକେ କଥା ବି ହେଇଯିବୁ। ଯାହା ହଉ, କାକି ନେଇକି ଆସିଛନ୍ତି ମନ ପସନ୍ଦର ଜିନିଷ।
ବରାଟା ବି ବଢ଼ିଆ ହେଇଥିଲା ନାଇଁ କି? ବରାଟା, ଆଳୁଚପଟା।
ବରା ଆଳୁଚପ୍ ବି ବଢ଼ିଆ ହେଇଥିଲା। ସବୁ ଖାଇବା ବଢ଼ିଆ ଟେଷ୍ଟି ହେଇଛି। ଆଉ ବାକି ଚିଙ୍ଗୁଡ଼ିଟା ଟେଷ୍ଟ ହେଇନାହିଁ, କାଲିକି ସେଟା ଟେଷ୍ଟ
ମୁଁ ତ ଟେଷ୍ଟ କରିଦେଇଛି, ଭଲ ଲାଗୁଛି ଆଉ।
ଚିଙ୍ଗୁଡ଼ି ଆଉ ତେନ୍ତୁଳି ଦିଆ ଚିଙ୍ଗୁଡ଼ି, ସେଟା କାଲି ଖାଇବା।
ମୁଁ
ଯାହା ପାଇଁ ଆଇଛି ସେ ଟେଷ୍ଟ କରି କହୁ ତା କେରକ ଲାଗୁଛୁ।
ହଁ।
ଆମକୁ ତ ଭଲ ଲାଗିବ, ସିଏ ତ
ସେ ରାତିରେ ଏତେ ଗୁଡ଼ା ଖାଇପାରିବନି, କାଲିକି ଦେଖି ଖାଇବ।
କାଲିକି ଖାଇବା।
ତା ତ ଏ ପୋଦିନା ଚଟଣି ତା ଦହି ପଡ଼ିଥିବ, ଖାଇବନି।
ତେଣୁ ମୋର ଖାଲି
ଆଉ ଏଇଟା ମସଲା କଷାଟା ବି ଖାଇବନି, ଖାଲି ଯାହା ବିରିୟାନୀଟା ଖାଇବ। ତା ନାଁରେ ଆମେ ଖାଇଦେଉଛୁ ଆଉ କ'ଣ।
ଗରମ ନକଲେ।
ସେଇଟା ଗରମ କରିନେବି।
ଥଣ୍ଡା ଭଲ ଲାଗୁନି।
ଏଇନେ ବାସୁମତୀ ଆଉ ଏଇ ଗରମ ଥଣ୍ଡାଟା, ବିରିୟାନୀଟା ଥଣ୍ଡା ଖାଇଦିଏ, ଗରମଟା ଖାଇଦିଏ।
ତ ଆମର ତ ଖାଇବା ଚାଲିଛି, ତ ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
कर।